ବର୍ତ୍ତମାନ କିଟ୍ ପାଇଁ ସାରା ଭାରତବର୍ଷ ଲଜ୍ଜିତ। ନେପାଳ ଆଉ ଭାରତର ସମ୍ପର୍କ ଖରାପ ହେଉଛି ଏବଂ କିଟ୍ ଭଳି ଯେଉଁ ସୋ କଲ୍ଡ ବଡ଼ ବଡ଼ ପ୍ରତିଷ୍ଠିତ କ୍ୟାମ୍ପସରେ କେଉଁ ଭଳି ଘଟଣା ଘଟେ ତାର ନଗ୍ନ ଉଦାହରଣ ଆମେମାନେ ଦେଖିଲେ। ବଡ଼ ବଡ଼ ପାଚେରୀ ଭିତରେ କ'ଣ ହୁଏ ଲୋକ ଜାଣିବାକୁ ପାହାନ୍ତିନି।
ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ମୂଳ ଅଭିଯୋଗରେ ହାରାସମେଣ୍ଟର କଥା ଅଛି, ବ୍ଲାକମେଲିଂର କଥା ଅଛି, ଷଡ଼ଯନ୍ତ୍ରର କଥା ଅଛି, ମାନେ ଯୌନ ଉତ୍ପୀଡ଼ନର କଥା ଅଛି, ସେ କ୍ଷେତ୍ରରେ ପୋଲିସ କେମିତି ଗୋଟିଏ ଦଫା ଆଜ୍ଞା ଲଗେଇ ଦେଇକି ବସି ପଡ଼ିଲା?
ଦୀର୍ଘ ଦିନ ଧରି ଏ ଘଟଣା ବାରମ୍ବାର ଘଟି ଚାଲିଛି। ଏଠି 50ର ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ସୁଇସାଇଡ୍ କଲେଣି।
ଅଶାନ୍ତ ହୋଇଛି କିଟ୍ ବିଶ୍ୱବିଦ୍ୟାଳୟ। ଗତକାଲିଠାରୁ ଆଜି ପୁରା ଅଶାନ୍ତରେ ରହିଛି ଏବଂ ଏଠି ଦେଖୁଥିବେ ଆପଣ ଏଇ ଦୃଶ୍ୟ, ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ। ଅନେକ ଛାତ୍ରଛାତ୍ରୀମାନେ ବିକ୍ଷୋଭରେ ବସିଛନ୍ତି। मैम, क्या हुआ आज आप स्ट्राइक में है, क्या किट में क्या हुआ?
हम लोग स्ट्राइक के लिए बैठे because we want justice for Prakriti and what happened to her. We want justice and like we want everyone to apologize for that. And for us, apology is not only the thing we need, but we want justice.
ଆପଣମାନେ ଶୁଣୁଥିଲେ କିଭଳି ଭାବେ ନ୍ୟାୟ ମିଳିବ ବୋଲି ସେ ନ୍ୟାୟ ଅପେକ୍ଷାରେ ସେମାନେ ବସିଛନ୍ତି ଏବଂ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଧାରଣାରେ ବସିଛନ୍ତି ସବୁ ଛାତ୍ର ଆଉ ଛାତ୍ରୀମାନେ, ଆପଣମାନେ ଏଇ ଦୃଶ୍ୟ ଦେଖୁଥିବେ। ଏଠି ମଧ୍ୟ କିଛି ଛାତ୍ର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା କ'ଣ କ'ଣ ରହିଛି। क्या हुआ है, आप आज प्रोटेस्ट में हो, क्या क्या हुआ?
एक दिन पहले एक थर्ड ईयर के सीनियर का डेथ हुआ है, सुनने में आया सुसाइड है। उसके चलते बहुत लोग प्रोटेस्ट किए थे, तो उस पर हाथ उठाया सिक्योरिटी वालों ने, दे मिसबिहेव्ड, फैकल्टी वाले मिसबिहेव किए और जितने भी नेपाली स्टूडेंट्स हैं सबको भगा दिया। सुबह सुबह छोड़ के आए। उन लोग को पता नहीं था कहाँ जाएंगे, कैसे जाएंगे, बस छोड़ के आ गए। This was a proper misbehave with the students. They paid here and they were studying here. They should take care of us. And हम एक्सपेक्ट करते हैं, इतना पैसा दे के पढ़ रहे हैं इधर, कि हमारा हेल्थ, हमारा सिक्योरिटी सब कुछ उन्हीं को जाता है, वो देखेंगे। अगर उन्हीं लोग अगर हम पे हाथ उठाए तो हम कहाँ जाएंगे?
अभी जो स्टूडेंट थे, जो हॉस्टल में जो स्टूडेंट थे, अभी है ना, अभी कि चले गए?
चले गए थे, सब निकल गए थे। बाद में नोटिस आया, सबको वापस बुलाए। कोई कोई पहुंच गया शायद, कोई कोई रिटर्न आया है हॉस्टल, अब बाकी पता नहीं सर।
अभी आप क्या चाहते हो?
हम चाहते हैं जस्टिस मिले प्रकृति को, जो भी हुआ है मैटर, और जितने भी फैकल्टी मेंबर्स हैं, जितने भी फैकल्टी मेंबर्स मिसबिहेव किया है स्टूडेंट्स के साथ, उनको पनिशमेंट मिले।
ଆପଣମାନେ ଦେଖୁଥିଲେ ଅନେକ ଛାତ୍ରଛାତ୍ରୀମାନେ ବସିଛନ୍ତି ଏଠି ନ୍ୟାୟର ଅପେକ୍ଷାରେ। ଆମ ସହିତ ମଧ୍ୟ ଉପସ୍ଥିତ ଏବେ ହେଲେଣି ଜଣେ ବିଧାୟକ ପ୍ରାର୍ଥୀ ଅଛନ୍ତି ଉତ୍ତରର ଏବଂ ସଂଘମିତ୍ରା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, AISFର ଯିଏ ଅଛନ୍ତି ରାଜ୍ୟ ସଭାପତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ଆପଣ ଆସିଛନ୍ତି, କ'ଣ ଆଜି ରହିଛି? କିଟ୍ ବିଶ୍ୱବିଦ୍ୟାଳୟ ଏମିତି ଗୋଟେ ହେଇଛି, ତାକୁ ନେଇ ଛାତ୍ରଛାତ୍ରୀମାନେ ଗୋଟେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ କ'ଣ ରହିଛି?
କିଟ୍ର ଯେଉଁ ଷ୍ଟୁଡେଣ୍ଟମାନେ ମୁଭମେଣ୍ଟ କରୁଛନ୍ତି ତାଙ୍କୁ ସଲିଡାରିଟି ଜଣେଇକି ଆମେ ଆସିଛୁ AISF ତରଫରୁ। କିନ୍ତୁ ବର୍ତ୍ତମାନ କିଟ୍ ପାଇଁ ସାରା ଭାରତବର୍ଷ ଲଜ୍ଜିତ। ନେପାଳ ଆଉ ଭାରତର ସମ୍ପର୍କ ଖରାପ ହେଉଛି ଏବଂ କିଟ୍ ଭଳି ଯେଉଁ ସୋ କଲ୍ଡ ବଡ଼ ବଡ଼ ପ୍ରତିଷ୍ଠିତ କ୍ୟାମ୍ପସରେ କେଉଁ ଭଳି ଘଟଣା ଘଟେ ତାର ନଗ୍ନ ଉଦାହରଣ ଆମେମାନେ ଦେଖିଲେ। ବଡ଼ ବଡ଼ ପାଚେରୀ ଭିତରେ କ'ଣ ହୁଏ ଲୋକ ଜାଣିବାକୁ ପାହାନ୍ତିନି। ମୁଁ ତ କହେ ଯେ କିଟ୍ କିସ୍ କ୍ୟାମ୍ପସ୍ ନୁହେଁ, ହେଉଛି ମିଷ୍ଟ୍ରିର କ୍ୟାମ୍ପସ୍। ବହୁତ ରହସ୍ୟ ଆ ଭିତରେ ଲୁଚିକି ଅଛି। ଏବଂ ତାଙ୍କର ଯେଉଁ ଅହଙ୍କାର ଯେ ମୋର କେହି କିଛି କରିପାରିବେ ନାହିଁ, ସେ ଅହଙ୍କାର ପ୍ରତିଫଳନ ଆପଣ ଦେଖିଲେ ଯେ ପିଲାଙ୍କୁ ଯେଉଁଭଳି ମାଡ଼ ମରାଗଲା, ଯେଉଁ ଝିଅଟିର ମୃତ୍ୟୁ ଘଟିଛି ସେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଯାହା ଷ୍ଟେପ୍ ନେବା କଥା କଲେଜ କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷ ନେଇନାହାନ୍ତି, ଯେଉଁଥିପାଇଁ ପିଲାଟି ସୁଇସାଇଡ଼୍ କରିଛି। ତେଣୁ ସେ ପିଲାଟିକୁ ଖାଲି ଆରେଷ୍ଟ କରିଦେଲେ, ଯେଉଁ ପିଲାଟି ଆରେଷ୍ଟ ହେଇଛି ସମାଧାନ ହେଇଗଲା ବା ଜଷ୍ଟିସ୍ ମିଳିଗଲା ତା ନୁହେଁ। କଲେଜ କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷ କାହିଁକି ପ୍ରପର୍ ଆକ୍ସନ୍ ନେଲେ ନାହିଁ? କାହିଁକି ସେ ପିଲାକୁ ରଷ୍ଟିକେଟ୍ କରାହେଇନଥିଲା? ମୋଲେଷ୍ଟେସନର ମାନେ ଅଭିଯୋଗ ଥିଲା, ହାରାସମେଣ୍ଟ, ବ୍ଲାକମେଲିଂର ଅଭିଯୋଗ ଥିଲା, ତାକୁ ପ୍ରପରଲି କାହିଁକି ଏମାନେ ଆଡ୍ରେସ୍ କଲେ ନାହିଁ? ଯଦି ନେଇଥାନ୍ତେ ସେ ଝିଅଟି ଆଜି ବଞ୍ଚିଥାନ୍ତା। ଆପଣ ଯାହା ବି କୁହନ୍ତୁ, ତା ବାପା ମା ପାଖକୁ ତା ପିଲାଟା ଫେରିବ ନାହିଁ। ତେଣୁ ଆପଣ ଆରେଷ୍ଟ କରିଦେଇକି ସେ ତ ଟଙ୍କା 10,000 ପକେଇଲେ ବେଲ୍ରେ ପଳେଇବ।
ବର୍ତ୍ତମାନ ଅଲଗା ଛାତ୍ରୀମାନଙ୍କୁ ମଧ୍ୟ ହଷ୍ଟେଲରୁ ବାହାର କରାଯାଇଛି, ସେମାନେ ମଧ୍ୟ ଯାଇଛନ୍ତି କଟକ ଷ୍ଟେସନ, କଟକ ଷ୍ଟେସନ ପରୁ ସେମାନେ କେମିତି ବି ନେପାଳ ଯାଇଛନ୍ତି।
ମାନେ ଏଇଟା ଗୋଟେ କେମିତିଆ ଡିସ୍କ୍ରିମିନେସନ୍ ଆପଣ ଦେଖନ୍ତୁ। ଖାସ କରି ଲେଟର୍ କଢ଼ାଗଲା ଯେ ଯେଉଁମାନେ ନେପାଳୀ ଷ୍ଟୁଡେଣ୍ଟ, ସାଇନ୍ ଡାଏ କରାଗଲା, ଆପଣ ଛାଡ଼ନ୍ତୁ କ୍ୟାମ୍ପସ୍। ଆମେ ଭିଜୁଆଲ୍ ଦେଖିଲୁ ଯେ 2 ମିନିଟ୍ କାହିଁ ଡେରି ହେଇଗଲା ବୋଲି ତାକୁ 2 ଜାବୁଡ଼ା ମୁଥ ମାରୁଛନ୍ତି ସିକ୍ୟୁରିଟି ଗାର୍ଡ଼ ପିଲାମାନଙ୍କୁ। ତେଣୁ ଷ୍ଟୁଡେଣ୍ଟମାନଙ୍କର କ'ଣ ଅବସ୍ଥା ଏ କ୍ୟାମ୍ପସ୍ ଭିତରେ ଆପଣ ଚିନ୍ତା କରନ୍ତୁ। ସିକ୍ୟୁରିଟି ଗାର୍ଡ଼ ତ ନୁହନ୍ତି, ମାନେ ଗୁଣ୍ଡା ବାହିନୀ, ଅଚ୍ୟୁତାନନ୍ଦଙ୍କର ଗୁଣ୍ଡା ବାହିନୀ। ଏମାନଙ୍କୁ ଜବରଦସ୍ତି ବାହାର କରାଗଲା ଏବଂ ଯାଇକି ବାହାର ଷ୍ଟେସନରେ ଛାଡ଼ି ଦିଆଗଲା।
ଇଭିନ୍ ଓଡ଼ିଶା ପୋଲିସ ମଧ୍ୟ ତାଙ୍କର କିଛି ଷ୍ଟାଫ୍ ଯାଇଛନ୍ତି ଦେଖିବା ପାଇଁ ଯେ ପିଲା ଷ୍ଟେସନରେ ଚଢ଼ିଲେ କି ନାହିଁ। ପିଲା ଆମକୁ ଦେଖାଉଥିଲେ ଭିଡ଼ିଓ। ତ ଓଡ଼ିଶା ପୋଲିସ କାହା ପାଇଁ କାମ କରୁଛି? ଓଡ଼ିଶା ପୋଲିସ କାହିଁକି ଯାଇଥିଲା ନେପାଳ ପିଲାଙ୍କୁ ଛାଡ଼ିବା ପାଇଁ? କାହିଁକି ନେପାଳ ପିଲାଙ୍କ ସହିତ ଆପଣ ଡିସ୍କ୍ରିମିନେସନ୍ କଲେ, ଭେଦଭାବ କାହିଁକି କରାଗଲା? ତେଣୁ ଆପଣ କେମିତି ନେପାଳର ମୁଖ୍ୟଙ୍କୁ ଆପଣ ଫେସ୍ କରିବେ, କ'ଣ ତାଙ୍କୁ କ୍ଲାରିଫିକେସନ୍ ଆପଣ ଦେବେ? ତେଣୁ ଏଇଟା କେବଳ ଏଇ ଗୋଟିଏ ଇସ୍ୟୁ କଥା ନୁହଁ, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଟରଭେନ୍ କରିବା ଦରକାର, ତାଙ୍କୁ କ୍ଲାରିଫିକେସନ୍ ମାଗିବା ଦରକାର। ପିଲାଙ୍କୁ କାହିଁକି ମାଡ଼ ମରାଗଲା, କାହିଁକି ନେପାଳ ପିଲାଙ୍କୁ ଆପଣ ଫେରେଇ ଆଣିବାକୁ କହିଲେ, ଆପଣ ପଠେଇଥିଲେ କାହିଁ ଆଗ କୁହନ୍ତୁ। ସିକ୍ୟୁରିଟି ଗାର୍ଡ଼ ବାଡ଼େଇଲା, ସିକ୍ୟୁରିଟି ଗାର୍ଡ଼ ମନକୁ ବାଡ଼େଇ ଦେଲା, ଆପଣଙ୍କ ବିନା ନିର୍ଦ୍ଦେଶରେ ବାଡ଼େଇ ଦେଲା? ଯଦି ବିନା ନିର୍ଦ୍ଦେଶରେ ବାଡ଼େଇ, ତାମାନେ ଆପଣ ବିନା ନିର୍ଦ୍ଦେଶରେ ଏଠି ବହୁତ କିଛି ହେଉଥିବ, ତାମାନେ ଆପଣ ଅକ୍ଷମ ଏଭଳି କ୍ୟାମ୍ପସକୁ ଚଲେଇବା ପାଇଁ। ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁନୁ ଏଇ କ୍ୟାମ୍ପସକୁ। ତେଣୁ ହାଇ ଲେବୁଲ୍ କମିଟି ଗଠନ ହେଉ, SIT committee ଗଠନ ହେଉ, ଯିଏ ଇନକ୍ୱାରି କରିବ, ନିରପେକ୍ଷ ତଦନ୍ତ ହେବ, ତାକୁ ଜଷ୍ଟିସ୍ ମିଳୁ। ଯିଏ ଯିଏ ବି ଇନଭଲ୍ଭ ଅଛନ୍ତି ଏ ଭିତରକୁ ସମସ୍ତେ ଆସିବା ଦରକାର। ଏପର୍ଯ୍ୟନ୍ତ ତାଙ୍କ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର ବି ହେଇନି ତାଙ୍କ ଘର ଲୋକଙ୍କୁ। ଏଭିଡେନ୍ସ ଟ୍ୟାମ୍ପର ହେଇଥିବ କ'ଣ ହେଇଥିବ ତାହା ମଧ୍ୟ ଜଣା ନାହିଁ। ଯେଉଁ ପୋଲିସଟି FIR lodge କରିଛି, ସେ ଏଫଆଇଆର୍ରେ ଯେଉଁ ଗୋଟିଏ ମାତ୍ର ଦଫା ଲାଗିଛି, ଅନ୍ୟ ଦଫା କଥା ନାହିଁ। ଯାହା କମ୍ପ୍ଲେନ୍ରେ ଥିଲା, ମୋଲେଷ୍ଟେସନ୍ ପାଇଁ ଦଫା ନାହିଁ, ମେଣ୍ଟାଲ ଟର୍ଚର ପାଇଁ ଦଫା ନାହିଁ, ବ୍ଲାକମେଲିଂ ପାଇଁ ଦଫା ନାହିଁ, କାହିଁକି ନାହିଁ? ଆର କ୍ଲାରିଫିକେସନ୍ କିଏ ଦେବ? ସୂର୍ଯ୍ୟବଂଶୀ ସୁରଜ ନିଜେ କହିଲେ ପୋଲିସ ଗୃହ ବିଭାଗ ଭାରି ତତ୍ପର ସବୁ କରୁଛି। କରୁଛନ୍ତି ଏଇଟା ତାହେଲେ କାହିଁ ହେଇଛି? ଆପଣ ଦେଖିଥିଲେ କମ୍ପ୍ଲେନ୍ରେ କ'ଣ ଥିଲା, ପୋଲିସ କ'ଣ ଆକ୍ସନ୍ ନେଇଛି? ଆପଣ ନିଜେ କାହିଁ ଆସି ପିଲାଙ୍କ ସହିତ କଥା ହେଇନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଆସି କଥା ହେଇନାହାନ୍ତି? ଏସବୁ କଥା ଗୁଡ଼ିକ ତା ଭିତରେ ଇନଭଲ୍ଭ ଅଛି।
ଶେଷ ପ୍ରଶ୍ନ ଅଛି, ଆପଣ ଷ୍ଟୁଡେଣ୍ଟ ପାଇଁ କ'ଣ ଆଶା ରଖିଛନ୍ତି ଏବଂ କିଟ୍ ଭଳିଆ ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁଠି ଏଡ଼େ ବଡ଼ ଘଟଣା ଘଟୁଛି, କ'ଣ କହିବେ?
ଦେଖନ୍ତୁ, ପିଲା ଏଠି କେବେ ପିଲା ପ୍ରୋଟେଷ୍ଟ କରିବା ଆମେ ଶୁଣୁନଥିଲୁ। ସେମିତି ଯେଉଁ କ'ଣ ନାହିଁ, ବେଲୁନକୁ ଆପଣ ପ୍ରେସର ଦେବେ, ବେଶୀ ପ୍ରେସର ଦେଲେ କ'ଣ ହେବ? ବେଲୁନ ଫାଟିବ। ତେଣୁ କିଟ୍ ପିଲାଙ୍କ ଭିତରେ ଅନେକ କ୍ଷୋଭ ଅଛି, ଅନେକ କମ୍ପ୍ଲେନ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଡରରେ ପ୍ରାଇଭେଟ୍ ୟୁନିଭର୍ସିଟି ବହୁତ ଟଙ୍କା ଦେଇ ପାଠ ପଢ଼ୁଛନ୍ତି, ବାପା ମା ଜମିବାଡ଼ି ବିକି ବି ପାଠ ପଢ଼ୁଛନ୍ତି, ଏବଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଦବଦବା, ଯେଉଁ ଅହଙ୍କାର, ତା ଭିତରେ ଆପଣ କମ୍ପ୍ଲେନ୍ କଲେ ଆପଣ ତିଷ୍ଠି ପାରିବେ ନାହିଁ। ପିଲା କେବେ କିଛି କୁହନ୍ତି ନାହିଁ। ଆଜି ଯେତେବେଳେ ପିଲା ରାଜରାସ୍ତାକୁ ଓହ୍ଲେଇଛନ୍ତି, ଇଏ ଅନକମ୍ପ୍ରମାଇଜ୍ ଲଢ଼େଇ ହେବ। ଏଇଟା ପିଲା ଆପଣ କଥା ହେଲା ବେଳେ ଜାଣୁଥିବେ, ପିଲା ପୁରା ଡିଟରମିନ୍ଡ ଏକାବେଳେ ଯେ ଜଷ୍ଟିସ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ପ୍ରୋଟେଷ୍ଟ ମାଧ୍ୟମରେ ସେ ନ୍ୟାୟ ପାଇଁ ଚାହୁଁଛନ୍ତି ଏବଂ ଆଜି ଯେଉଁ ଆପଣ ନ୍ୟାୟ ଅପେକ୍ଷାରେ ବସିଛନ୍ତି, ଯେଉଁ କିଟ୍ରେ ସିକ୍ୟୁରିଟି ଗାର୍ଡ଼ ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ଏ ଘଟଣା ବିଷୟରେ କ'ଣ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଜଣେ ନେପାଳୀ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହେଲା, ଏ ଘଟଣାକୁ ଚାପି ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ଅଚ୍ୟୁତ ସାମନ୍ତ ଏବଂ ପୋଲିସ ପ୍ରଥମରୁ ଷଡ଼ଯନ୍ତ୍ର କଲେ। ଦେଖିବେ 4:30ରୁ ଘଟଣା ଘଟିଲା ଏବଂ 9:51ରେ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରି କଲା। ଏଫଆଇଆର୍ରେ କ'ଣ ଦେଲା, କେଉଁ ଦଫା ଲଗେଇଲା ନା କେବଳ ଗୋଟିଏ ଦଫା ଲଗେଇଲା, 108। ଅଭିଯୋଗ ପତ୍ରରେ ଯିଏ ଥିଲେ ଅଭିଯୋଗ ଲେଖିଛନ୍ତି, ସେ ଲେଖିଛନ୍ତି ବ୍ଲାକମେଲର କଥା, ହାରାସମେଣ୍ଟର କଥା ଏବଂ ବିଭିନ୍ନ କଥା ଲେଖିଛନ୍ତି। କିନ୍ତୁ ପୋଲିସ ଯେଉଁ ଦଫା ଲଗେଇଲା କେବଳ 108, ତାର ଅର୍ଥ ହେଉଛି BNS, ତାର ଅର୍ଥ ହେଉଛି ମାନେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ଏବଂ ତାଙ୍କ ଯିଏ ପ୍ରବର୍ତ୍ତେଇବ ତା ପାଇଁ ଦଣ୍ଡବିଧାନ ରହିଛି 10 ବର୍ଷ ଜେଲ୍ ଏବଂ ଜୋରିମାନା। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ମୂଳ ଅଭିଯୋଗରେ ହାରାସମେଣ୍ଟର କଥା ଅଛି, ବ୍ଲାକମେଲିଂର କଥା ଅଛି, ଷଡ଼ଯନ୍ତ୍ରର କଥା ଅଛି, ମାନେ ଯୌନ ଉତ୍ପୀଡ଼ନର କଥା ଅଛି, ସେ କ୍ଷେତ୍ରରେ ପୋଲିସ କେମିତି ଗୋଟିଏ ଦଫା ଆଜ୍ଞା ଲଗେଇ ଦେଇକି ବସି ପଡ଼ିଲା? ତେଣୁକରି ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ର ଆନ୍ଦୋଳନ ତେଜିଲା ଏବଂ ଦେଖିଲେ ସ୍ଥିତି ଆଉ ସମ୍ଭାଳି ହେବନି, ଏବଂ ଅଚ୍ୟୁତ ସାମନ୍ତଙ୍କ ଖେଳ ଆରମ୍ଭ କଲେ। କ'ଣ କଲେ ନା ପିଲାମାନଙ୍କୁ ବାଡ଼େଇଲେ, ମାରିଲେ, ତାଙ୍କୁ ଭଗେଇ ଦେଲେ ଏବଂ ନେଇକିରି କଟକରେ ଏବଂ ବିଭିନ୍ନ ଷ୍ଟେସନରେ ଛାଡ଼ିଲେ ଏବଂ ଇଏ କଲେ। ଯେତେବେଳେ ଗଣମାଧ୍ୟମରେ ଘନ ଘନ ଖବର ବାଜିଲା ଏବଂ ନେପାଳର ଯେଉଁ ରହିଛନ୍ତି ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେ, ଆଜି ମଧ୍ୟ ନେପାଳ ପାର୍ଲାମେଣ୍ଟରେ ପୁରା ତୁମ୍ବି ତୋଫାନ ଏ ଘଟଣାକୁ ନେଇକରି ହେଲା, ସେତେବେଳେ ଏମାନେ ଅପିଲ କଲେ ଯେ ଆଜ୍ଞା ଫେରି ଆସନ୍ତୁ। କାହାର ନିଷ୍ପତ୍ତି ଥିଲା ପିଲାଙ୍କୁ ବାଡ଼େଇବା, ବାହାର କରିବା? ଆଜ୍ଞା ଫେବୃଆରୀ 28 ତାରିଖରେ ପରୀକ୍ଷା ଥିଲା, ତାଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ କିଏ ଆପଣମାନଙ୍କୁ ଅଧିକାର ଦେଲା? ତେଣୁକରି ଦେଖିବେ ଯେକୌଣସି ପ୍ରକାର ଇଏରେ ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାହେଇଛି। ଏବଂ ଦେଖୁଥିବେ ଯେଉଁଭଳି ଭାବେ ଦୁଇ ଜଣ ସିକ୍ୟୁରିଟି ଛାତ୍ରଛାତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ୱାର୍ଡ଼େନ୍ ମାନେ ଯେଉଁଭଳି ଭାବେ ତାଙ୍କୁ ଡରେଇଲେ ଏବଂ ଧମକେଇଲେ ଏବଂ ମାରିବାକୁ ଚେଷ୍ଟା କଲେ, ଏବଂ ଏହା ନିନ୍ଦନୀୟ ଘଟଣା। ଏବଂ ତୁରନ୍ତ ସେ ଦୁଇ ଜଣ ୱାର୍ଡ଼େନକୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିକ୍ୟୁରିଟିଙ୍କୁ ମଧ୍ୟ ଆଜି କ'ଣ ଗିରଫ କରାଯାଇଛି ବୋଲି ଖବର ଆସିଛି ଏବଂ ପରବର୍ତ୍ତୀ ସମୟରେ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରି ଆ ପାଇଁ ଦାୟୀ କରାଯାଉ ଏବଂ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରିବା ପଚରାଉଚରା କରାଯାଉ। କାହିଁକି ୟୁନିଭର୍ସିଟିର ଲାଇସେନ୍ସ ରଦ୍ଦ ହେବନି, ଆ ପାଇଁ ସୋକଜ ମଗାଯାଉ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଅହେତୁକ ନୀରବତା ରହିଛି, ରାଜ୍ୟ ସରକାରର ଅହେତୁକ ନୀରବତା ଭାଙ୍ଗନ୍ତୁ ଏବଂ ୟୁନିଭର୍ସିଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଛାତ୍ରଙ୍କ ସହିତ ଅଛୁ।
ଛାତ୍ରଙ୍କ ସହିତ ରହିବୁ।
ଯଦି କହିବା କିଟ୍ କ୍ୟାମ୍ପସରେ ପିଲାମାନଙ୍କ ଯେତେବେଳେ ଘଟଣା ଘଟି ସାରିଲା ପରେ ତାପରେ ସେମାନେ ତାକୁ କଟକ କାହିଁ ନେଉଥିଲେ ରେଳ ଷ୍ଟେସନ ଏବଂ ସେମାନେ କାହିଁ ଯାଉଥିଲେ, ସିକ୍ୟୁରିଟି ଗାର୍ଡ଼ କ'ଣ ପାଇଁ ମାରୁ, ଆ ପଛ ଉଦ୍ଦେଶ୍ୟ?
ଦେଖନ୍ତୁ, ଘଟଣାକୁ ସମ୍ପୂର୍ଣ୍ଣ ଚାପି ଦେବାକୁ ଅଚ୍ୟୁତ ସାମନ୍ତ ଯୋଜନା କରିଥିଲେ। ଅଚ୍ୟୁତ ସାମନ୍ତଙ୍କ ଇଙ୍ଗିତରେ ଏସବୁ କରାହେଉଥିଲା, ପିଲାଙ୍କୁ ବାଡ଼େଇବା, ତାଙ୍କୁ ବାହାର କରିଦେବା। ଯଦି ମିଡ଼ିଆ ଏ ଇସ୍ୟୁ ଟେକଅପ୍ କରିନଥାନ୍ତା କିମ୍ବା ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଏ କଥାରେ ଉଦ୍ବେଗ ପ୍ରକାଶ କରିନଥାନ୍ତେ କିମ୍ବା ତାଙ୍କର ଯେଉଁ ରାଷ୍ଟ୍ରଦୂତ ଯଦି ନ ଆସିଥାନ୍ତେ, ତାହେଲେ ଘଟଣା ଏତେ ମାତ୍ରା ଆସିନଥାନ୍ତା। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ସହିତ କିଟ୍ ୟୁନିଭର୍ସିଟିକି ସୋକଜ ମଗାଯାଉ କି କାହିଁକି ଏଭଳି ଘଟଣା ଘଟିଲା ଏବଂ ଯେଉଁଥିପାଇଁ କି ଦୁଇ ଦେଶ ଭିତରେ ସମ୍ପର୍କ ଖରାପ ହେଲା ଏବଂ ବିବାଦ ସୃଷ୍ଟି ହେଲା। ତେଣୁକରି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ମୂତ୍ର ଯେଉଁ ଛାତ୍ରୀ ଅଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ନିଶ୍ଚିନ୍ତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଏ ଘଟଣା ଏଠି ନୂଆ ନୁହେଁ, ଦୀର୍ଘ ଦିନ ଧରି ଏ ଘଟଣା ବାରମ୍ବାର ଘଟି ଚାଲିଛି। ଏଠି 50ର ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ସୁଇସାଇଡ୍ କଲେଣି। ତ ଏଠି ଶୈକ୍ଷିକ ବାତାବରଣ ବିଗିଡ଼ିବାରେ ଲାଗିଛି। ଏଠି ଛାତ୍ରମାନଙ୍କର ଯେଉଁ ଜୀବନଶୈଳୀ ମଧ୍ୟ ବଦଳିଛି। ତ ଏଇ କିଟ୍ କ୍ୟାମ୍ପସକୁ ଲାଗିକି ପାଖରେ ମଦ ଦୋକାନ ବାର୍ ମଧ୍ୟ ଖୋଲିବାରେ ଲାଗିଛି। ତ ମୋର ଏଠି ସିଧାସଳଖ ପ୍ରଶ୍ନ, କେଉଁଭଳି ଭାବରେ ହଷ୍ଟେଲରେ ନେପାଳୀ ଛାତ୍ରମାନଙ୍କୁ ବାଡ଼େଇକି ବିଦା କରିଦିଆଗଲା, ସେ ସିକ୍ୟୁରିଟି ମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାହେଇନି? ତ ୱାର୍ଡନ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କାହିଁକି ଆରେଷ୍ଟ ତାଙ୍କୁ କାହିଁକି କରାଯାଏନି, କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଏନି? ଅଚ୍ୟୁତ ସାମନ୍ତ ନିଦା ବିଷ୍ଣୁ ନିଦରେ ଶୋଇଲା ଭଳିଆ ଚୁପଚାପ ଶୋଇଲା ଭଳିଆ ରହିଛନ୍ତି। ଏଠି ଟୋଟାଲ ସମଗ୍ର ଓଡ଼ିଶା ଆଜି ଟୋଟାଲ ବିଶ୍ୱରେ ମଧ୍ୟ ନିନ୍ଦିତ ଏଇ ଘଟଣା ପାଇଁ। ଗୋଟେ ଷ୍ଟୁଡେଣ୍ଟ ସୁଇସାଇଡ୍ କରୁଛି, ତାକୁ ଯେଉଁଭଳି ଭାବରେ ଏଠି ଗୋଟେ ଫିରଙ୍ଗୀ ଶାସନ କଲା ଭଳିଆ ଗୋଟେ ୟୁନିଭର୍ସିଟି ଭିତରେ ଛାତ୍ରମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେଉଛି। ସେଥିରେ ମୁଖ୍ୟ ଯିଏ ହେଉଛନ୍ତି ଫାଉଣ୍ଡର ଅଚ୍ୟୁତ ସାମନ୍ତ, ସିଏ ଏଟାକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ଇଙ୍ଗିତରେ ଏ ଘଟଣା ଘଟୁଛି। ସିଏ ତୁରନ୍ତ ଆସିକି ଏଠି ପରିବେଶକୁ ଶାନ୍ତ କରିବା ସହିତ ସମସ୍ତଙ୍କୁ କ୍ଷମା ମାଗିବା ସହିତ ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେ ଦିଗରେ ସଜାଗ ରହିବା ଦରକାର। ଆଉ ଏଠି ଯେଉଁମାନେ ଏଠି ଛାତ୍ରମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ ଦାବି କରୁଛି, ଯୁବ ମୋର୍ଚ୍ଚା ତରଫରୁ ଦାବି କରାଯାଉଛି।
ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ନବନିର୍ମାଣର ରାଜ୍ୟ ସଭାପତି ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଧାରଣାରେ ବସିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖର ପୁରା ଗେଟ୍ ସାମ୍ନାରେ ସେ ଧାରଣାରେ ବସିଛନ୍ତି, କ'ଣ ରହିଛି ପ୍ରମୁଖ କାରଣ କ'ଣ ଅଛି?
ପ୍ରମୁଖ କାରଣ ଏଇଆ ଅଛି କି ଆମେ ଚାହୁଁଛୁ ଓଡ଼ିଶାର ଭାରତର ଯେଉଁ ମର୍ଯ୍ୟାଦାକୁ ଯେଉଁ ନଷ୍ଟ କରିଦେଇଛନ୍ତି ଅଚ୍ୟୁତ ସାମନ୍ତ, ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତା ସହିତ ଯେଉଁ ଝିଅର ଜୀବନ ଚାଲିଗଲା, ଅଚ୍ୟୁତ ବାବୁ ତମେ କାହିଁକି ସେ ପିଲାମାନଙ୍କୁ ଗୋଡ଼େଇ ତୋଡ଼େଇକି ବାଡ଼ିଲ ନେପାଳ ପିଲାଙ୍କୁ? କ'ଣ ରହସ୍ୟ ଅଛି? କାହିଁକି ଏତେ ଭୟଭୀତ? ପିଲାଙ୍କୁ ମନ ପିଲାଙ୍କୁ ପଠେଇଦେଲ, ପିଲାଙ୍କୁ ବାହାରକୁ ଇଏ କଲ, କାହାକୁ ବଦାମ ନେଇ ଛାଡ଼ିଦେଲ, କାହାକୁ ଚନ୍ଦକ ନେଇ ଛାଡ଼ିଦେଲ, କାହାକୁ ଈଶ୍ୱର ପାଖରେ ଛାଡ଼ିଦେଲ, ଏତେ ଭୟ କ'ଣ ପାଇଁ? ଯଦି ଗୋଟେ ପିଲା ଜୀବନ ଯାଇଥିଲା, ନେପାଳ ପିଲା ପରେ ଏତେ ଭୟ କ'ଣ ଥିଲା? କାହିଁକି ତମେ ବାଡ଼େଇଲ? ଏଥିକୁ ନେଇକି ଆଜ୍ଞା ଦେଖିବେ ଲୋକସଭା ଭବନ ଯେଉଁ ଅଛି, ନେପାଳ ଲୋକସଭା ଭବନ, ତା ଭିତରେ ମଧ୍ୟ କଥା ଉଠିଲାଣି। ଆଜ୍ଞା ଓଡ଼ିଶାର ମର୍ଯ୍ୟାଦା ଆଉ ଭାରତୀୟ ମର୍ଯ୍ୟାଦାକୁ ଏ ଅଚ୍ୟୁତ ବାବୁ ନଷ୍ଟ କରିଦେଇଛନ୍ତି। ତୁରନ୍ତ ଭାବରେ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରନ୍ତୁ, ଇଏ ହେଉଛି ଆମ ଦାବି। ଏବଂ ସରକାର ଅଚ୍ୟୁତ ବାବା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଲଢ଼େଇ ତୀବ୍ର ଆକାର ହେବ। ଯେତିକି ପଇସା ସେ ଭାବୁଛନ୍ତି ପଇସା ସବୁ କଥା ଦବେଇ ଦେବେ, ପାୱାର ଦେଖୁଛନ୍ତି, କିଛି ରହିବନି ଆଜ୍ଞା, ସବୁ ଗୋଡ଼େଇ ଦେବ, ଲଢ଼େଇ ତୀବ୍ର ଆକାର କରିବୁ। ଅଚ୍ୟୁତ ସାମନ୍ତକୁ ଘର ଭିତରେ ନେଇ ସାମ୍ନାକୁ ଆସିବୁ।
ତେବେ କିଟ୍ ବିଶ୍ୱବିଦ୍ୟାଳୟରେ ଅଶାନ୍ତ ଲାଗି ରହିଛି ଏବଂ ଏଇ ଯେଉଁ ନ୍ୟାୟ ଅପେକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସିଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଏଇ ଯେଉଁ ଏଭଳି ଭାବେ ଘଟଣା ଘଟିଛି ଏ ଘଟଣାର ସଠିକ୍ ତଦନ୍ତ କରାଯାଉ ଏବଂ ଦୋଷୀକି ଦଣ୍ଡ ମିଳୁ ଏବଂ ନ୍ୟାୟ ପ୍ରଦାନ କରାଯାଉ। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।